भक्त वत्सल क्यों हम में रमे नहीं, भक्त वत्सल क्यों हम में रमे नहीं, प्रार्थना में हमारी कमी रह गई, भावना में हमारी कमी रह गई, दीनता में हमारी कमी रह गई। बोलिए भक्तवत्सल भगवान की जय। ଭାଇମାନେ, ମା ମାନେ, ୟା ପୂର୍ବରୁ ଆମେ ଶ୍ରବଣ କରୁଥିଲେ, ୟା ପୂର୍ବରୁ ଯେ ବରଦାନ କରିଛନ୍ତି ଭଗବାନ ମନୁ ମହାରାଜଙ୍କୁ। ମା ଶତରୂପା ଯେତେବେଳେ କହିଲେ ଯେ ଆମ ଭିତରେ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ ରହିଥିବ, ମୋ ଭିତରେ ସେ ବିବେକ ରହୁଥିବ, ଆପଣ ଭଗବାନ। ଭଗବାନ ଯେତେବେଳେ କହିଦେଲେ, ମା ଶତରୂପାଙ୍କୁ ବରଦାନ କରିଦେଲେ, ମା ତୁ ବିବେକ ଅଲୌକିକ ତୋରେ, କହିଲେ କି ଅଲୌକିକ ବିବେକ ତୋର, କବହୁ ନ ମିଟିହି ଅନୁଗ୍ରହ ମୋରେ, କେବେ ବି ମୋ ଅନୁଗ୍ରହ ତୋ ପାଇଁ ଉଣା ହେବନି। ଦଶରଥ ମହାରାଜ ଭାବୁଛନ୍ତି, କହିଲେ ଆରେ ପ୍ରଭୁ ତ କ'ଣ ବେଶୀ ପ୍ରାଧାନ୍ୟ ଟିକେ ଶତରୂପାଙ୍କୁ ଦେଲେଣି, ଦିଅନ୍ତୁ, କିନ୍ତୁ ମୁଁ ପୁଅ ହିସାବରେ ଭଗବାନଙ୍କୁ ମାଗିଛି ଏ ଦୁଇ ଜଣଙ୍କ ଲାଭ ପାଇଁ। କାହିଁକି ପୁଅ ହେଇକିରି ଭଗବାନ ଯଦି ଆସିବେ, ଆମେ ତ ରୂପକୁ ତାଙ୍କର ଖୋଜୁଛୁ, ରୂପ ଦର୍ଶନ କରିବୁ, ଲୀଳାର ମଧ୍ୟ ସାକ୍ଷୀ ହବୁ, ଲୀଳାରେ ମଧ୍ୟ ଆମେ ଭାଗ ନେବୁ ଭଗବାନଙ୍କ ଲୀଳାରେ। ଦେଖନ୍ତୁ କେଡ଼େ ଚମତ୍କାର କଥା ଶ୍ରୀରାମଚରିତ ମାନସରେ। ମନୁ ମହାରାଜ ଭାବୁଛନ୍ତି ପୁଅ ହିସାବରେ ଏଇଥି ଯୋଗୁଁ ମାଗିଲି ଯେ ରୂପ ସବୁବେଳେ ଦର୍ଶନ ହବ, ଭଗବାନ ପୁଅ ହେଇକିରି ଆସିଲେ। ଜନ୍ମ ଜନ୍ମାନ୍ତର ଧରି ମୁନି ଋଷିମାନେ ତପସ୍ୟା କରନ୍ତି, ଭଗବାନଙ୍କ ରୂପ ଦର୍ଶନ କରିପାରନ୍ତିନି, କିନ୍ତୁ ଇଏ ମୋ ବରଦାନ ଯୋଗୁଁ ପୁଅ ହେଇକିରି ଆସିଲେ, ରୂପକୁ ସବୁବେଳେ ଦେଖିବୁ ଭଗବାନଙ୍କର। ଦ୍ୱିତୀୟ କଥା, ତାଙ୍କ ଲୀଳାରେ ଆମେ ଅଂଶଗ୍ରହଣକାରୀ ହବୁ, ସହଯୋଗୀ ହବୁ। ଦ୍ୱିତୀୟ ତାପର କଥା ହେଉଛି, ଭଗବାନଙ୍କୁ ନ ମାଗି କେତେ ଚାଲାକ, ଭଗବାନଙ୍କ ଭଳିଆ ପୁଅ ମାଗିଲେ। ଭଗବାନଙ୍କୁ ମାଗିଥିଲେ ଭଗବାନ କହିଥାନ୍ତେ ଭାରି ଲୋଭୀ, ମୋତେ କ'ଣ ମାଗୁଛୁ? ନାଇଁ, ଏମିତି ବର ମାଗିଲେ ଯେ ଭଗବାନ ହିଁ ଆସିବେ, ଭଗବାନଙ୍କ ଭଳିଆ ପୁଅ ମାଗିଲେ। ଆଜି ମନୁ ମହାରାଜ ଭାବୁଛନ୍ତି, କହିଲେ ଇଏ ତ ଶତରୂପାଙ୍କୁ ପ୍ରଭୁ ବେଶୀ ଟିକେ ସନ୍ତୁଷ୍ଟ ହେଇଗଲେଣି ତାଙ୍କ ଉପରେ। କିରେ ମୁଁ କମ୍ ଛୋଟକାଟିଆ ବର ମାଗିଛି? ବ୍ରହ୍ମା ଶିବ ଭଗବାନଙ୍କର ମାନସିକ ଦର୍ଶନ କରନ୍ତି, କିନ୍ତୁ ଇଏ ପୁଅ ହେଇକିରି ଆସିଲେ ମୁଁ ସାକ୍ଷାତ ଦର୍ଶନ ସବୁବେଳେ କରୁଥିବି, ଯେପର୍ଯ୍ୟନ୍ତ ବଞ୍ଚିଥିବି ତାଙ୍କର ସାକ୍ଷାତ ଦର୍ଶନ କରୁଥିବି। ଏତେ ଚାଲାକ ବର ସବୁ ମାଗିଲି, ଆଉ କହିଲି ଭଗବାନଙ୍କ ଭଳିଆ ପୁଅ ଦରକାର କ'ଣ ପାଇଁ? ଭଗବାନ ଆସିଲେ କ'ଣ ହବ? ସଂସାରର ସମସ୍ତ ପ୍ରାଣୀ ଭଗବାନଙ୍କ ସେବା କରେ। ଆରେ ଆମେ ବାପା ମା ହେଲେ ଭଗବାନ ଆମର ସେବା କରିବେ। ଏଇଟେ ଦିବ୍ୟ ସୁନ୍ଦର ବର ମାଗିଲି, ଆଉ ଭଗବାନ କହୁଛନ୍ତି ମା ତୁ ବିବେକ ଅଲୌକିକ ତୋରେ। ମନୁ ମହାରାଜଙ୍କ ମନ ଭିତରେ ଟିକେ ପରିବର୍ତ୍ତନ ହେଇଗଲା। ଭଗବାନ କହିଲେ ମନୁ ମହାରାଜ, ମାଙ୍କୁ ତ ବରଦାନ କରିଦେଲି, ତମେ ଆଉ କିଛି ମାଗିବ କି? ଆଉ ଯଦି କିଛି ମାଗିବ ମାଗ। ମନୁ ମହାରାଜ କହିଲେ ନାଇଁ, ମୋର ଆଉ କିଛି ମାଗିବାର ନାହିଁ, ମୁଁ ଯାହା ମାଗିଛି ଭାବି ଚିନ୍ତିକିରି ମାଗିଛି, ଚିନ୍ତା କରିବାର ନାହିଁ। ମୋ ବିବେକ ଅଲୌକିକ ବୋଲି ପଛେ ଆପଣ ନ କୁହନ୍ତୁ, ଶୁଣନ୍ତୁ ପ୍ରଭୁ। ଭଗବାନ କହିଲେ ହଁ, ଆଦେଶ କର, ପିତା ଆମର ହବ, ତମେ ପୁଅ ହବ, କୁହ। କହିଲେ ସୁତ ବିଷୟିକ ତବ ପଦରତି ହୋ, ମୋହିଜନି ମୂଢ଼ କହ କି ନ କୋ। ମନେ ମନେ ଭାବୁଛନ୍ତି, କହିଲେ ଇଏ ଭକ୍ତ ଭଗବାନ ହେବେ, ହୁଅନ୍ତୁ, ମୋର ଚିନ୍ତା ନାହିଁ। ଶତରୂପା କହୁଛନ୍ତି ମୋର ସବୁବେଳେ ବିବେକ ଥିବ, ଆପଣ ଭଗବାନ ମୁଁ ଭକ୍ତ ବୋଲି କୁହନ୍ତୁ। ଆରେ ମୁଁ ଯଦି ଭାବିବି ଯେ ଭକ୍ତ ଭଗବାନ ବୋଲି ସମ୍ପର୍କ ହବ, ଭଗବାନଙ୍କ ଲୀଳାରେ ଅଂଶଗ୍ରହଣ କେମିତି କରିବି? ତ ଜନ୍ମ ହେଲେ ମୁଁ ତାଙ୍କୁ ପୂଜା କରିବି, ପୁଅ ବୋଲି ମାଗିକି ଲାଭ କ'ଣ? କହିଲେ ମୋତେ ସଂସାରର ଲୋକମାନେ ନିଶ୍ଚୟ କହିବେ କାଲିକି, କହିଲେ ଏଇଟା ମୂର୍ଖ ଲୋକ, ଭଗବାନଙ୍କୁ ପୁଅ ହିସାବରେ ମାଗୁଛି, ଆମେ ଯାହାଙ୍କର ପୂଜା କରିବା କଥା ସେ ଆସି ଆମର ପୂଜା କରିବେ, ଆମେ ଯାହାଙ୍କର ସେବା କରିବା କଥା ସେ ଆସି ଆମର ସେବା କରିବେ, ଲୋକ ମୋତେ ମୂର୍ଖ ବୋଲି କହିବେ। ପ୍ରଭୁ ଲୋକ ପଛେ ମୋତେ ମୂର୍ଖ ବୋଲି କହନ୍ତୁ, ମୋହି ଜନି ମୂଢ଼ କହେ କି ନ କହୁ, ସୁତ ବିଷୟିକ ତବ ପଦ ରତି ହଉ। ଆପଣଙ୍କ ପାଦ ପଦ୍ମରେ ପୁତ୍ର ବିଷୟରେ ରତି ହବ। ଭକ୍ତ ଭଗବାନଙ୍କ, ଆପଣ ଭଗବାନ କଥା ଭାବିବିନି, ମୁଁ ଭାବି ଆପଣ ମୋ ପୁଅ। କିନ୍ତୁ ଆଉ ଗୋଟିଏ କଥା ପ୍ରଭୁ, ଆପଣ ଯେତେବେଳେ ଯାଚିଲେଣି ବର, ମୁଁ ଆଉ ଗୋଟିଏ କଥା ଆପଣଙ୍କୁ ହାତ ଯୋଡ଼ିକିରି ମାଗୁଛି, ଏକୁ ବର ଭାବନ୍ତୁ, ମୋ ପ୍ରାର୍ଥନା ବୋଲି ଭାବନ୍ତୁ, ଯାହା ଭାବୁଛନ୍ତି ଭାବନ୍ତୁ। ଭଗବାନ କହିଲେ କୁହ, କିଛି ଚିନ୍ତା ନାହିଁ। କହିଲେ ପ୍ରଭୁ ଆପଣ ପୁଅ ହେବେ, ମୁଁ ବାପା ହେବି। କହିଲେ ହଁ। କହିଲେ କେମିତି ସମ୍ପର୍କ ଆମ ଭିତରେ ରହିବ ଶୁଣନ୍ତୁ। ଶତରୂପାଙ୍କ ସହିତ ତ ଭକ୍ତ ଭଗବାନଙ୍କର ସମ୍ପର୍କ ରହିବ, ମୋ ସହିତ ଆପଣଙ୍କର କେମିତି ସମ୍ପର୍କ ରହିବ? ମୋତେ ପଛେ ଲୋକ ମୂର୍ଖ କୁହନ୍ତୁ, କାହିଁକି ଭଗବାନଙ୍କୁ ମାଗିଲା ଭଗବାନ ପୁଅ ହେଇ ଆସିବା ପାଇଁ, ମୋତେ ମୂର୍ଖ କୁହନ୍ତୁ କି ଚିନ୍ତା ନାହିଁ, କିନ୍ତୁ ସମ୍ପର୍କ କେମିତି ରହିବ? ଦେଖନ୍ତୁ ଭକ୍ତିର ଇଏ ଆଉ ଗୋଟେ ସୋପାନ। ମା ଶତରୂପା ଭକ୍ତିର ଯେଉଁ ବରଦାନ ମାଗିଲେ ସିଏ ଭକ୍ତିର ଗୋଟେ ବିଧା, ଇଏ ଆଉ ଗୋଟେ ବିଧା, ଇଏ ଆଉ ଗୋଟେ ପ୍ରକାର, ଆଉ ଗୋଟେ ସୋପାନ। କ'ଣ କହିଲେ? କହିଲେ ପ୍ରଭୁ ମନି ବିନୁ ଫନି ଜିମି ଜଲ ବିନୁ ମୀନା, ମମ ଏ ଜୀବନ ତିମି ତୁମଇ ଅଧୀନା। ଆପଣ ସିନା ପୁଅ ହେବେ, ମୁଁ ସିନା ବାପା ହେବି ପ୍ରଭୁ, କିନ୍ତୁ ଆମ ଭିତରେ ସମ୍ପର୍କ ରହିବେ କ'ଣ? କହିଲେ ମନି ବିନୁ ଫନି ଜିମି। ମଣିଟା ଫଣି ପାଖରେ, ସର୍ପ ପାଖରେ ମଣି ଥାଏ। ମଣି ହେଉଛି ସର୍ପର ଜୀବନୀ ଶକ୍ତି। ମଣିଟାକୁ ଯଦି ସାପଠୁ ଅଲଗା କରିନେବ, ସାପ ବଞ୍ଚିବ କିନ୍ତୁ ଛଟପଟ ହେବ। ସ୍ୱାଭାବିକ ଜୀବନ ସାପର ରହିବନି। ମଣିଟାକୁ ସାପଠୁ ଅଲଗା କରିନେଲେ, ଆମେ ସବୁ ଜାଣିଛେ ସର୍ପ ମଣି କଥା, ଏବେ ବି ସର୍ପଙ୍କ ଭିତରେ ମଣି ଅଛି। ମୁଁ ଦେଖିଛି ପିଲାଦିନେ ଆମ ଗାଁରେ ସବୁ ସେ ଚୌଧୁରୀ କେଳା ବୋଲି ଜଣେ ଥିଲା, ସବୁ ସାପ ଧରୁଥିଲା। ସେ ଗୋଖର ସାପ ନାଗ ସାପଙ୍କ ମୁଣ୍ଡରୁ ଖୋଳିକିରି ହଳଦିଆ ହଳଦିଆ ଏଠି ଛୋଟିଆ ଛୋଟିଆ ମଣି ବାହାର କରିଦିଏ, ବହୁତ ଲୋକ ତାକୁ ଲଗାନ୍ତି ନେଇକିରି ଭଲ ହବ ବୋଲି। ଏବେ ବି ଅଛି ସାପଙ୍କ ମୁଣ୍ଡରେ ମଣି। ମନି ବିନୁ ଫନି ଜିମି। ଆଚ୍ଛା, ମଣି ସାପ ମୁଣ୍ଡରେ ଥାଏ, ମଣିଟା ବାହାର କରିଦେଲେ ସାପ ତତ୍କ୍ଷଣାତ ମରେ ନାହିଁ, କିନ୍ତୁ ଛଟପଟ ହୁଏ, ତାକୁ ଭାରି କଷ୍ଟ ହୁଏ। କହିଲେ ପ୍ରଭୁ ଆପଣ ମୋ ପୁଅ, ମୁଁ ହେବି ବାପା, କିନ୍ତୁ ଆପଣ ଯେତେବେଳେ ମୋ ଜୀବନରୁ ଦୂରେଇ ଯିବେ ମୁଁ ଛଟପଟ ହେବି। କେତେବେଳେ ଛଟପଟ ହେଇଥିଲେ ଦଶରଥ ମହାରାଜ? ଭଗବାନ ୟା ପରେ ତଥାସ୍ତୁ କରିଛନ୍ତି। ତଥାସ୍ତୁ କଲା ପରେ କେତେବେଳେ ରାମଚରିତ ମାନସ ଆମେ ଯେ ଅଧ୍ୟୟନ କରୁଛେ ଦେଖିବା ଯେ ଯେତେବେଳେ ବିଶ୍ୱାମିତ୍ର ମହର୍ଷି ଆସି ମାଗିକିରି ରାମ ଲକ୍ଷ୍ମଣଙ୍କୁ ନେଇଗଲେ ଯଜ୍ଞ ରକ୍ଷା କରିବା ପାଇଁ, ସେତେବେଳେ ମଣି ପଳେଇଗଲା ଦଶରଥଙ୍କର। ଦଶରଥ ଛଟପଟ ହେଲେ, ବଡ଼ ମାନସିକ ଅଶାନ୍ତି ଅନୁଭବ କଲେ, ଭଲରେ ଖାଇପାରିଲେନି, ଭଲରେ ଶୋଇପାରିଲେନି, ଭଲରେ ବସିପାରିଲେନି, ଭଲରେ ରାଜଶାସନ କରିପାରିଲେନି। ମୋ ରାମ ଲକ୍ଷ୍ମଣ ମୋ ଜୀବନରୁ ଦୂରେଇ ଯାଇଛନ୍ତି। ମଣି ଭଳିଆ ମଣିହୀନ ଫଣି ଭଳିଆ ଛଟପଟ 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 ହେବାକୁ ଲାଗିଲେ। ପୁଣି ଭାବିଲେ ଆରେ ଖାଲି ଛଟପଟ ହେବି। ଦଶରଥ ମହାରାଜ ପୁଣି ଟିକେ ଚିନ୍ତା, ଏଇ ମନୁ ମହାରାଜ ପୁଣି ଚିନ୍ତା କଲେ, କହିଲେ ପ୍ରଭୁ ଆଉ ଗୋଟେ କଥା। ନା କ'ଣ? କହିଲେ ମନି ବିନୁ ଫନି ଜିମି। କହିଲେ ହଁ କୁହ କ'ଣ ଆଉ କହୁଛ? କହିଲେ ଜଳ ବିନୁ ମୀନା। ଜଳ ବିନା ମୀନର ଅବସ୍ଥା ଯେମିତି, ପାଣି ବିନା ମାଛର ଅବସ୍ଥା ଯେମିତି, ମଣି ଛଡ଼ା ଫଣି ବଞ୍ଚିପାରିବ, ମଣିକି ଛାଡ଼ି ସାପ ବଞ୍ଚିପାରେ, କିନ୍ତୁ ପାଣିକି ଛାଡ଼ିକିରି ମାଛ ବଞ୍ଚିବନି, ଖୁବ୍ କମ୍ ସମୟ ଭିତରେ ସେ ମରିଯିବ। କହିଲେ ଯେତେବେଳେ ଆପଣ ମୋ ଜୀବନରୁ ଦୂରକୁ ପଳେଇଯିବେ, ମୁଁ ଛଟପଟ ଛଟପଟ ହେଇକିରି ମରିଯିବି। ଶ୍ରେଷ୍ଠତମ ଭକ୍ତିର ଉଦାହରଣ। ଭଗବାନ ଜୀବନରୁ ଗଲେ ଆଉ ବଞ୍ଚିବି କ'ଣ? ଜୀବନ କାହା ଲାଗି ଆଉ ରଖିବି? ମନି ବିନୁ ଫନି ଯିମି ଜଳ ବିନୁ ମୀନା, ମମ ଏ ଜୀବନ ତିମି ତୁମ ହି ଅଧୀନା। ଏଇ ଜୀବନଟା ଆପଣଙ୍କ ଅଧୀନରେ ରହିବ। ଆପଣ ଦୂରେଇ ଗଲେ ଛଟପଟ ହେବି, ଆପଣ ଦୂରେଇ ଗଲେ ମୁଁ ମରିଯିବି। ପାଣି ବାହାରକୁ ମାଛ ଆଣିଲେ ଯେମିତି ଛଟପଟ ହେଇ ସେ ମରିଯାଏ, ମୁଁ ସେମିତି ମରିଯିବି। ଏ ଦ୍ୱିତୀୟ ଅବସ୍ଥା ଦଶରଥ ମହାରାଜାଙ୍କର କେତେବେଳେ ହେଇଥିଲା? ଯେତେବେଳେ ରାମ ବନଗମନ ହେଇଗଲା, ଲକ୍ଷ୍ମଣଙ୍କ ସହିତ ମା ସୀତାଙ୍କ ସହିତ ଭଗବାନ ରାମ 14 ବର୍ଷ ପାଇଁ ଜଙ୍ଗଲକୁ ଚାଲିଗଲେ। ଏ ଦ୍ୱିତୀୟ ଅବସ୍ଥା ଆସିଲା, ଜଲ ବିନୁ ମୀନା, ଛଟପଟ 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 ହେଇକିରି ହା ରଘୁନନ୍ଦନ ପ୍ରାଣ ପୀରିତେ, ତୁମ ବିନ ଜିଅତ ବହୁତ ଦିନ ବିତେ। କହିଲେ ଆରେ ମୁଁ ତ ବର ମାଗିଥିଲି ମରିଯିବି ବୋଲି, ମୁଁ ତ ବହୁତ ଦିନ ବଞ୍ଚିଗଲିଣି, ରାମ ବନଗମନ 6 ଦିନ ହେଇଗଲାଣି, ଆଉ ରାଜାଙ୍କ ପିଣ୍ଡରୁ ପ୍ରାଣ ଛାଡ଼ି ଯାଇଛି। ସେଇ ବର ମାଗିଛନ୍ତି ଭଗବାନଙ୍କୁ। ପ୍ରଭୁ କହିଲେ ପୁରଉବ ମେ ଅଭିଲାଷ ତୁମ୍ହାରା, ସତ୍ୟ ସତ୍ୟପନ ସତ୍ୟ ହମାରା। ଭଗବାନ ତ୍ରିବାର ସତ୍ୟ କରିଦେଲେ। କହିଲେ ତୁମେ ଉଭୟ ଯେଉଁ ପ୍ରକାର ମନୋଭାବ ରଖିଛ, ଯେଉଁ ପ୍ରକାର ବରଦାନ ମାଗିଛ, ପୁରଉବ ମେ ଅଭିଲାଷ ତୁମାରା, ତୁମର ଯେଉଁ ଅଭିଳାଷ ଅଛି ମୁଁ ତାକୁ ପୂର୍ଣ୍ଣ କରିବି। ଥରେ ସତ୍ୟ କରୁନି, ସତ୍ୟ ସତ୍ୟପନ ସତ୍ୟ ହମାରା, ତ୍ରିବାର ସତ୍ୟ କରିକିରି ମୁଁ ଏକଥା କହୁଛି। ଏକଥା କହିସାରିକିରି ଭଗବାନ ଅନ୍ତର୍ଧାନ ଭये ଭଗବାନ, ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ବଡ଼ ଦିବ୍ୟ ସୁନ୍ଦର ପ୍ରସଙ୍ଗ। ସମୟ ପାଇ ତନୁ ତଜିଅ ନୟାସା, ଯାଇ କିହ୍ନ ମୋର ପତିବାସା। ଜଙ୍ଗଲ ଭିତରେ କିଛି ଦିନ ରହିଲା ପରେ ଯୋଗ କରୁ କରୁ ମନୁ ଶତରୂପାଙ୍କ ପିଣ୍ଡରୁ ପ୍ରାଣ ପଳେଇ ଯାଇଛି। ସ୍ୱର୍ଗରେ ଯାଇକିରି କିଛି ଦିନ ରହିଛନ୍ତି। ଗୋସ୍ୱାମୀ କହିଲେ, ୟହ ଇତିହାସ ପୁନୀତତି ଉମହି କହେ ବୃଷକେତୁ। କହିଲେ ପବିତ୍ର ଇତିହାସକୁ ଭଗବାନ ସଦାଶିବ ଉମା ମାଙ୍କୁ କହୁଛନ୍ତି। କ'ଣ କହିଲେ? କହିଲେ ଅବତାର ହେଉଛି ଭଗବାନଙ୍କ କୃପା ଯୋଗୁଁ। ଏ ଟପିକରୁ ଆମେ ଶିଖିଲେ କ'ଣ? ଅବତାର ଭଗବାନଙ୍କର ହୁଏ ତାଙ୍କ କୃପା ଯୋଗୁଁ। ଅବତାର ଭଗବାନଙ୍କୁ ହୁଏ ଭକ୍ତର ପ୍ରେମ ପାଇଁ, କାହାକୁ ଦଣ୍ଡ ଦେବା ପାଇଁ ନୁହେଁ। ରାବଣକୁ ଦଣ୍ଡ ଦେବା ପାଇଁ ଆସିନାହାନ୍ତି, ମନୁ ଶତରୂପାଙ୍କ ପୁଅ ହେଇକିରି ଆସିଛନ୍ତି, ଭକ୍ତ ପ୍ରେମ ଯୋଗୁଁ ଆସିଛନ୍ତି। ଆଉ ଏଇଥିରେ ଦେଖିଲେ ବଡ଼ ଶିକ୍ଷା ମିଳିଲା ଆମକୁ, ସ୍ୱାମୀ ସ୍ତ୍ରୀ ଉଭୟ ତପସ୍ୟା କରନ୍ତି। ଆଜିକାଲି ତ କିଛି ଉଗ୍ର ଆଧୁନିକା ମା ମାନେ ସବୁ କହୁଛନ୍ତି, କହିଲେ ସ୍ତ୍ରୀ ସ୍ୱତନ୍ତ୍ର, ସେ ତା ଇଚ୍ଛାରେ ସବୁ କରିବ ନା। ଆଉ ଆମ ହିନ୍ଦୁମାନଙ୍କର ଅଛି ଗୋଟେ ସ୍ତ୍ରୀ ଲୋକ ସ୍ୱାମୀ ପାଖକୁ ଗଲେ ସ୍ୱାମୀର ଗୋତ୍ର ଅନୁସାରେ ସେ ଚଳେ, ପିଣ୍ଡଦାନ ସେ କରେ। ନାଇଁ, ଆଜିକାଲି କିଛି ମା କହୁଛନ୍ତି ନାଇଁ ନାଇଁ, ମୋ ଧର୍ମ ମୋ ଜାତି ଅଲଗା, ସ୍ୱାମୀଙ୍କ ଧର୍ମ ସ୍ୱାମୀଙ୍କ ଜାତି ଅଲଗା। ଦେଖନ୍ତୁ ସମାଜ ଆଉ ସଂସ୍କୃତି ଆସ୍ତେ ଆସ୍ତେ କେତେ କଦର୍ଯ୍ୟ ଅବସ୍ଥାକୁ ଯାଉଛି। ମନୁ ମହାରାଜଙ୍କ କଥାରୁ ଆମେ ଶିକ୍ଷା କଲେ ସ୍ୱାମୀ ସ୍ତ୍ରୀ ଉଭୟ ତପସ୍ୟା କରିଛନ୍ତି, ଉଭୟ ଭଗବାନଙ୍କୁ ବର ମାଗିଛନ୍ତି, ଉଭୟ ଭକ୍ତି କରିଛନ୍ତି। ଆଉ ଭଗବାନ କୋଉଭଳି ଭାବରେ ଆସିଛନ୍ତି ଭକ୍ତ ପାଖକୁ? ଆକାଶବାଣୀ କରିଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦେବତାମାନେ ଯେତେବେଳେ ରାବଣ ଦ୍ୱାରା ଭୀତତ୍ରସ୍ତ ହେଲେ ସେତେବେଳେ ଭଗବାନ ସାମ୍ନାକୁ ଆସିନାହାନ୍ତି, ଆକାଶବାଣୀ କରିଦେଲେ, ନଭବାଣୀ କରିଦେଲେ। କିନ୍ତୁ ମନୁ ଶତରୂପାଙ୍କ ପାଖକୁ ଆସିଲେ। କାହିଁକି ଆସିଲେ? କହିଲେ ଦେବତାମାନେ ମୋତେ ଡାକୁଛନ୍ତି ବିପଦରୁ ରକ୍ଷା ପାଇବା ପାଇଁ। କିରାୟକେ ଟଟ୍ଟୁ ବଡ଼ାଟିଆ ଗୁଣ୍ଡା ତାଙ୍କର ଦରକାର। କିନ୍ତୁ ମନୁ ଶତରୂପା ଡାକୁନାହାନ୍ତି ତାଙ୍କ ଅସୁବିଧା ପାଇଁ, ଇଏ ଭକ୍ତିରେ ଡାକୁଛନ୍ତି, ପ୍ରେମରେ ଡାକୁଛନ୍ତି, ବିପଦ ରକ୍ଷା ପାଇବା ପାଇଁ। ଯେ ଡାକୁଛି ଆମକୁ ରକ୍ଷା କର, ରକ୍ଷା କର, ସ୍ୱର୍ଗ ରାଜ୍ୟକୁ ରକ୍ଷା କର, ଆମେ କଷ୍ଟ ପାଇଲୁଣି, ତାଙ୍କୁ ଗୋଟେ ଦର୍ଶନ ଦେବି କ'ଣ ଯାଇକିରି ମୁଁ। ତେଣୁ ଭଗବାନ ସେତେବେଳେ ଆକାଶବାଣୀ କରିଥିଲେ, ସାମ୍ନାକୁ ଆସିନଥିଲେ। ମନୁ ଶତରୂପାଙ୍କୁ ପ୍ରଥମେ ଆକାଶବାଣୀ କଲେ, ତାପରେ ପ୍ରକଟିତ ହେଲେ, ନିଜ ସ୍ୱରୂପରେ ଦେଖାଦେଲେ। ତାପରେ ତୃତୀୟ ଜିନିଷ କ'ଣ କଲେ? ଭଗବାନ ନିଜର ବନ୍ଧୁ ଅର୍ଜୁନଙ୍କୁ ଯେଉଁ ସ୍ୱରୂପରେ ଦେଖା ଦେଇଥିଲେ, ମନୁ ଶତରୂପାଙ୍କୁ ସ୍ୱରୂପରେ ଦେଖାଦେଲେ। ଆଉ ତୃତୀୟ ଜିନିଷ ବରଦାନ କରିଛନ୍ତି। ଦେବତାମାନେ ତିନିଟା ପାଇନାହାନ୍ତି, ଗୋଟେ ଖାଲି ଆକାଶବାଣୀ ପାଇଛନ୍ତି। ତେଣୁ ଚିନ୍ତା କରନ୍ତୁ ଦେବତାମାନଙ୍କ ଅପେକ୍ଷା କେତେ ଉଚ୍ଚସ୍ତରରେ ଥିଲେ ମନୁ ଆଉ ଶତରୂପା। ଗୋସ୍ୱାମୀ ଏ ପ୍ରସଙ୍ଗ ଶେଷରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କହିଲେ କଲିଯୁଗ ତରନ ଉପାୟନ କୋଇ, ରାମ ଭଜନ ରାମାୟଣ ଦୋଇ। କହିଲେ ହେ ଭକ୍ତମଣ୍ଡଳୀ, ହେ ମା ମାନେ, ହେ ଭାଇମାନେ, ହେ ବାପା ମାନେ ଶୁଣନ୍ତୁ, ହେ ବିଦ୍ୱଜ୍ଜନ ମାନେ, ହେ ପଣ୍ଡିତ ମାନେ, କଳିକାଳକୁ ପାର ହେବା ପାଇଁ ଦିଟା ଜିନିଷ ଅଛି, ତୃତୀୟ ଜିନିଷ କିଛି ଅବଲମ୍ବନ ନାହିଁ। କଳିକାଳକୁ ଆମେ ପାର ହେଇଯିବା ପାଇଁ, କଳିକାଳର କରାଳ କବଳରୁ ରକ୍ଷା ପାଇବା ପାଇଁ କହିଲେ କଲିଯୁଗ ତରନ ଉପାୟନ କୋଇ, ରାମ ଭଜନ ରାମାୟଣ ଦୋଇ। ରାମାୟଣ ପାଠ କରନ୍ତୁ, ରାମ ଭଜନ କରନ୍ତୁ। ଏଇ ଦିଟା ଉପାୟରେ ଆମେ କଳିକାଳର କରାଳ କବଳରୁ ନିଜକୁ ରକ୍ଷା କରିପାରିବା। इन्हीं शब्दों के साथ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।